ଅଫିସରଙ୍କୁ ଧୋଇଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେହି ବି ଠିକ୍ ସେ କାମ କରୁନଥିଲେ। ବୈଠକ ଡକାଇ ସିଧା ସିଧା କହିଲେ ଏମିତି କିଛି। ମଉଳିଗଲା ଅଫିସରଙ୍କ ମୁହଁ, ଯିଏ ନ ମାନିବେ ଚାଲିଯିବ ଚାକିରି। ହଁ ଦର୍ଶକ ବନ୍ଧୁ, ବୈଠକ ଡକାଇଲେ ଯୋଗୀ। ସବୁ ବଡ଼ ବଡ଼ ଅଫିସରଙ୍କୁ ଡାକି ଟ୍ୟୁସନ କଲେ। ଠିକ୍ ସେ କାମ ଚାଲୁନଥିବାରୁ ଦେଲେ ଚେତାବନୀ ଆଉ ଲାଗୁ କରିଦେଲେ ସେହି ପୁରୁଣା ନିୟମ। ଆପଣ ଜାଣିଥିବେ, ବିଜେପି ଶାସିତ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ପୂର୍ବରୁ ଛାପା ଗଣମାଧ୍ୟମ ଓ ରେଡିଓ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀମାନଙ୍କ ଯୋଗଦାନ ଉପରେ ରୋକ ଲଗାଇଥିଲେ। ଏବେ ସେହି କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ଯାଇ social media platform, digital news outlet ଏବଂ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ମତବ୍ୟକ୍ତ ଦେବାକୁ ବାବୁମାନଙ୍କୁ ବାରଣ କରାଯାଇଛି। ଲୋକସଭା ନିର୍ବାଚନରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ କ୍ଷୁବ୍ଧ ହୋଇଛନ୍ତି ରାଜ୍ୟ ସରକାର। ତେବେ 2024 ଲୋକସଭା ନିର୍ବାଚନରେ ସବୁଠୁ ବଡ଼ ରାଜ୍ୟ ୟୁପିର 80ରୁ 80 ଆସନ ଦଖଲ କରିବାକୁ ବିଜେପି ଲକ୍ଷ୍ୟ ରଖିଥିଲା। କିନ୍ତୁ ଶାସକ ଦଳ 33 ଆସନରେ ସୀମିତ ରହିଯାଇଥିଲା। ସମାଜବାଦୀ ପାର୍ଟି 37 ଆସନ ଦଖଲ କରି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିବା ବେଳେ କଂଗ୍ରେସ 6 ଆସନ ଦଖଲ କରିଛି। ନିର୍ବାଚନ ଫଳାଫଳ ଆସିବାର 15 ଦିନ ପରେ, ଅର୍ଥାତ୍ ଜୁନ୍ 19ରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅତିରିକ୍ତ ମୁଖ୍ୟ ସଚିବ, ପ୍ରଧାନ ସଚିବ ଓ ସଚିବମାନଙ୍କ ନିକଟକୁ ପଠାଇ ଦିଆଯାଇଛି। ସେମାନଙ୍କ ଅଧସ୍ତନ କର୍ମଚାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଉତ୍ତରପ୍ରଦେଶ ସରକାରୀ ଚାକିରିଆଙ୍କ ଆଚରଣ ନିୟମ 1956 ଅନୁସାରେ ସରକାରୀ କର୍ମଚାରୀମାନେ ପ୍ରିଣ୍ଟ ମିଡିଆ ଓ ରେଡିଓ କାର୍ଯ୍ୟକ୍ରମଗୁଡ଼ିକରେ ଭାଗ ନେଇପାରିବେ ନାହିଁ ବୋଲି ପୂର୍ବରୁ ରହିଥିବା ନିୟମକୁ ବର୍ତ୍ତମାନ ସୋସିଆଲ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ ମିଡିଆକୁ ବିସ୍ତାର କରାଯାଇଥିବା ଏଥିରେ କୁହାଯାଇଛି। ଏପରିକି ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମଗୁଡ଼ିକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଏଭଳି ସରକାରୀ କଟକଣାକୁ ସରକାରୀ କର୍ମଚାରୀମାନେ ନାପସନ୍ଦ କରିଛନ୍ତି। Bureau report, Odisha Bhaskar.